ଓଡ଼ିଶାରେ କାୟା ମେଲାଉଛି କରୋନା। 7 ଜିଲ୍ଲାକୁ ଗ୍ରାସିଲାଣି ଭାଇରସ୍ ଡ଼ର। ସଂକ୍ରମିତଙ୍କ ସଂଖ୍ୟା 30କୁ ବୃଦ୍ଧି। ରାଜ୍ୟର 7 ଜିଲ୍ଲାକୁ ବ୍ୟାପିଲାଣି କରୋନା। ଗତକାଲି ରାଜ୍ୟରେ ଚିହ୍ନଟ ହୋଇଛନ୍ତି 7 ନୂଆ କରୋନା ରୋଗୀ। କଟକ ଓ ଖୋର୍ଦ୍ଧା ଜିଲ୍ଲା ବାଦ ଅନ୍ୟ 5 ଜିଲ୍ଲାରୁ ଗୋଟିଏ ଲେଖାଏଁ କୋଭିଡ ରୋଗୀ ଚିହ୍ନଟ ହୋଇଛନ୍ତି। ଆଉ ମୋଟ ରୋଗୀଙ୍କ ସଂଖ୍ୟା 30କୁ ବୃଦ୍ଧି ପାଇଛି। ରାଜ୍ୟରେ ଏଯାଏଁ ଚିହ୍ନଟ ହୋଇଥିବା ରୋଗୀଙ୍କ ମଧ୍ୟରୁ ସର୍ବାଧିକ 16 ଜଣ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଥିବା ବେଳେ କଟକରୁ 9 ଜଣ ବାହାରିଛନ୍ତି। ସେହିପରି ପୁରୀ, ଜଗତସିଂହପୁର, କେନ୍ଦୁଝର, ସୁନ୍ଦରଗଡ଼ ଓ ବାଲେଶ୍ୱର ଜିଲ୍ଲାରୁ ଜଣେ ଲେଖାଏଁ କୋଭିଡ ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ରାଜ୍ୟରେ କୋଭିଡ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ପ୍ରତିଦିନ କିଛି କିଛି ରୋଗୀ ଚିହ୍ନଟ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଥିବା କରୋନା ରୋଗୀଙ୍କ ମଧ୍ୟରୁ 7 ଜଣ ସୁସ୍ଥ ହୋଇସାରିଲେଣି। ଏବେ ସକ୍ରିୟ ରୋଗୀ ସଂଖ୍ୟା 23 ରହିଛି। କେହି ଗୁରୁତର ନାହାନ୍ତି। ଏମିତିକି ରାଜ୍ୟ ସରକାର ଖୁବ୍ ଶୀଘ୍ର କୋଭିଡ ନେଇ ମାର୍ଗଦର୍ଶିକା ଜାରି କରିପାରନ୍ତି ବୋଲି ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ନାଇଁ, ସ୍ଥିତି ନିୟନ୍ତ୍ରଣାଧୀନ ଅଛି। ଆପଣ ଗତକାଲି ସୁଦ୍ଧା ଆମର ଟୋଟାଲ କେସେସ୍ ବାହାରିଥିଲା 30, 23 7 30। ଆଉ ତା ଦେହରୁ ଆ ଭିତରେ 7 ଜଣ ଭଲ ହେଇଗଲେଣି। ତେଣୁ ଆକ୍ଟିଭ କେସ୍ 23 ଜଣ ଅଛନ୍ତି। ସଂଖ୍ୟା ପ୍ରତିଦିନ କିଛି କିଛି ବଢ଼ୁଛି, 5 7 ହେଉଛି, ଆଉ ଏବେ ବେଶୀ ନାହିଁ। ଆଉ ସିରିୟସ୍ ପେସେଣ୍ଟ କେହି ନାହାନ୍ତି। ଆମେ ଆଲୋଚନା କରୁଛୁ, ଯଦି ଦରକାର ପଡ଼ିବ ଆମେ ଗାଇଡ଼ଲାଇନ୍, ଯଦି ଆବଶ୍ୟକତା ହୁଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯଦି ସହିତ କଥାବାର୍ତ୍ତା କରୁଛୁ, ଯଦି ସେମାନଙ୍କୁ ଚାହିଁବେ କିଛି ଗାଇଡ଼ଲାଇନ୍ ଦେବା ପାଇଁ ସମସ୍ତଙ୍କୁ, ତାହେଲେ ଆମେ ଦେବୁ। ଆମେ କିଛି ଦେଇ ବି ପାରୁ, ଆଡ଼ଭାଇଜରୀ ଦେଇପାରୁ, କିନ୍ତୁ ଆମେ ତାଙ୍କ ସହିତ ଡିସ୍କସନ୍ ନ କରି ଦେଇପାରିବୁନି।
ସେପଟେ ସାରା ଦେଶରେ ମଧ୍ୟ ଆତଙ୍କ ମଚାଇ ଚାଲିଛି କରୋନା। ବର୍ତ୍ତମାନ ସୁଦ୍ଧା ଦେଶରେ ସକ୍ରିୟ କୋଭିଡ-19 ମାମଲା 5364 ରହିଛି। 4724 ଜଣ ଲୋକ ସୁସ୍ଥ ହୋଇଛନ୍ତି। ତେବେ କେରଳରେ ଆକ୍ରାନ୍ତଙ୍କ ସଂଖ୍ୟା ସର୍ବାଧିକ 1679 ରହିଥିବା ବେଳେ ଗୁଜରାଟରେ 615, ପଶ୍ଚିମବଙ୍ଗରେ 596 ଏବଂ ଦିଲ୍ଲୀରେ 562 ଆକ୍ରାନ୍ତ ରହିଛନ୍ତି। Bureau report, OTV.